ଶୁଣିଲାନି ପ୍ରଶାସନ, ଚୁପ୍ ରହୁଛନ୍ତି ନେତା। ଖାଲ ଖମାରେ ଲୋକେ ଉଠୁଛନ୍ତି, ପଡୁଛନ୍ତି, କାହାର ପରୁଆ ନାହିଁ। ସବୁଥିରେ ଠିକାଦାର ମାଲାମାଲ, ଜନତା ବେହାଲ। କିନ୍ତୁ ସେମାନଙ୍କୁ ଜଣାନାହିଁ, ଯେଉଁମାନେ ତାଙ୍କୁ ଭରସା କରି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଭୋଟ ଖଣ୍ଡିକ ଦେଇ ସର୍ବୋଚ୍ଚ ନ୍ୟାୟିକ ବ୍ୟବସ୍ଥାକୁ ପଠାଇଛନ୍ତି, ତାଙ୍କୁ ଠକିବାକୁ ଚେଷ୍ଟା କରୁଛନ୍ତି। ଯେଉଁ ବେତନଭୋଗୀ ବିଭାଗୀୟ ଅଧିକାରୀ ଏପରି ଉତ୍କୋଚ ବ୍ୟବସ୍ଥାରେ ସାଥ ଦେଉଛନ୍ତି, ସମଗ୍ର ଦେଶର ପ୍ରଗତିରେ ବାଧକ ସାଜୁଛନ୍ତି। ଦର୍ଶକ ବନ୍ଧୁ, ଆଜି ଆମକୁ ଦେଖିବାକୁ ମିଳିଲା ଯାହା ଆମ ମନରେ ଆଲୋଡ଼ନ ସୃଷ୍ଟି କଲା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଝରିଆଗୁଡ଼ାଠାରୁ ଡାଲଗୁମା ଗ୍ରାମକୁ ଯାଇଥିବା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିବା ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଶେଷରେ ଗ୍ରାମବାସୀ ନିଜେ ରାସ୍ତା ମରାମତି କରୁଛନ୍ତି। ସରକାର ରାସ୍ତା ନିର୍ମାଣ ତଥା ମରାମତି ପାଇଁ ଅପର୍ଯ୍ୟାପ୍ତ ଅର୍ଥରାଶି ବ୍ୟୟବରାଦ କରୁଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ସବୁ ଧର୍ମକୁ ଆଖିଠାର ହୋଇଯାଇଛି। ନିର୍ମାଣ ପରେ ରାସ୍ତାଗୁଡ଼ିକର ରକ୍ଷଣାବେକ୍ଷଣ ଅଭାବ ତଥା ପୁନଃ ମରାମତି କରାଯାଉନଥିବାରୁ ସ୍ଥାନେ ସ୍ଥାନେ ଖାଲଖମା ସୃଷ୍ଟି ହୋଇ ଯାତାୟାତରେ ବାଧକ ସାଜୁଛି। ବର୍ତ୍ତମାନ ଚାଷ ଅମଳ ଓ କ୍ରୟ ବିକ୍ରୟ ସମୟ, ତେଣୁ ପରିବହନରେ ରାସ୍ତା ଅନୁପଯୋଗୀ ହୋଇଥିବା ଯୋଗୁଁ ଅନ୍ୟ ଉପାୟ ନ ପାଇ ବାଧ୍ୟ ହୋଇ ଗ୍ରାମବାସୀ ନିଜେ ନିଜ ଖର୍ଚ୍ଚରେ ରାସ୍ତା ମରାମତି କରିବାକୁ ଉଦ୍ୟମ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଜନମତ ଟିଭି। ସତ୍ୟ ଖବର ପ୍ରସାରଣ କରିବା ଆମର ଏକମାତ୍ର ଲକ୍ଷ୍ୟ। ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।